ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ପ୍ରି ସ୍କୁଲର ଶିଶୁଙ୍କ ପୋଷାକ ପାଇଁ ଆସିଯାଇଛି ବଡ଼ ଅପଡ଼େଟ୍ସ। ତେବେ ବର୍ତ୍ତମାନ ପୋଷାକର ଦାୟିତ୍ୱ ଦେଇଦେଇଛନ୍ତି SHG group ମହିଳାମାନଙ୍କୁ। ତେବେ କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା କେମିତି କ'ଣ ରହିବ, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା। ତେଣୁ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ, ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ ଏକ ବଡ଼ ଅପଡ଼େଟ୍ସ ଆସିଅଛି। ଅଙ୍ଗନୱାଡ଼ି ପ୍ରି ସ୍କୁଲର ଶିଶୁଙ୍କ ପୋଷାକ ପାଇଁ SHG ମାନଙ୍କୁ ଦରଖାସ୍ତ ମଗାଯାଇଛି, ସରକାର ମାଗିଛନ୍ତି। ତେବେ ଯେଉଁ SHG ଗ୍ରୁପରେ ସିଲେଇ ମେସିନ୍ ବା ସିଲେଇ କରୁଥିବା କାରିଗର ଥିବେ କିମ୍ବା ତାଙ୍କର ନିଜସ୍ୱ ମେସିନ୍ ଥିବ, ସେହି SHG ଗ୍ରୁପକୁ ଏହି ଦରଖାସ୍ତ ଆହ୍ୱାନ କରାଯାଇଛି। ତେବେ ଯାହା ଗୋଟେ ବର୍ତ୍ତମାନ ଓଡ଼ିଶା ସରକାର ଶିଶୁ ବିକାଶ ତରଫରୁ ଚିଠିଟି ମଧ୍ୟ ଲେଟରଟି ଆସିଅଛି, ଯାହାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଲେଟରର କହିବା ଅନୁସାରେ SHG ମହିଳାଙ୍କୁ ଦିଆଯିବ ଶିଶୁମାନଙ୍କର ଡ୍ରେସ୍ ସିଲେଇ ଏବଂ କପଡ଼ା ସବୁ ଦାୟିତ୍ୱ ଏବଂ ସେ SHG group ମାନେ ପାଇପାରିବେ ଟଙ୍କା। ତେବେ ଏଠୁ ଜଣାଯାଉଛି ଯେ SHG ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। ତେବେ ସେହି SHG ଗ୍ରୁପକୁ ଏହି ଦରଖାସ୍ତ ଆହ୍ୱାନ କରାଯାଇଛି। ସେହି SHG group ଦରଖାସ୍ତ ଦେବା ପରେ ସିଲେଇ କରିବାକୁ ପଡ଼ିବ। ତେବେ ସେହି SHG ଗ୍ରୁପର ମା ମାଉସୀମାନଙ୍କୁ ଅନୁରୋଧ ଜଣାଇଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ଯେମିତି SHG group ଗଠନ କରାଯାଇଛି ମଧ୍ୟ ଜାଣିଥିବେ, SHG ଗ୍ରୁପକୁ ଗଠନ କରିଛନ୍ତି ଏହି ଅଙ୍ଗନୱାଡ଼ି କର୍ମୀ ବା ଦିଦିମାନେ। ତେବେ SHG group ଛୁଆମାନଙ୍କର ଯେଉଁ ପୋଷାକ ତିଆରି କରିବେ, ସେଗୁଡ଼ିକ ଭଲସେ ତିଆରି କରନ୍ତୁ ବୋଲି ବର୍ତ୍ତମାନ ଅନୁରୋଧ ରଖିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ତରଫରୁ। ତେବେ ପ୍ରି ସ୍କୁଲ ପିଲାଙ୍କୁ ଦେଉଥିବା ଡ୍ରେସ୍ ଆଗରୁ ଆପଣମାନେ ଜାଣିଥିବେ ବା ପୋଷାକ କିଛି ଦିନ ମଧ୍ୟରେ ଫାଟି ଯାଉଥିଲା ବା ଚିରି ଯାଉଥିଲା ବା ଚେନ୍ ଲାଗୁନଥିଲା। ତେବେ ବର୍ତ୍ତମାନ ସେସବୁ ଭେଜାଲ ନକରି ପୁରା ଅରିଜିନାଲ ଯେମିତି କିଛି ଦିନ ପିନ୍ଧିପାରିବେ, ଶିଶୁର ବିକାଶ ହୋଇପାରିବ, ସେ ବିଷୟରେ ଧ୍ୟାନ ଦେଇଛନ୍ତି ଅଙ୍ଗନୱାଡ଼ି କର୍ମୀ ଏବଂ ତାଙ୍କର ଗୋଷ୍ଠୀ ବା ତାଙ୍କର ସଂଘ। ତେବେ ଅନୁରୋଧ ରଖିଛନ୍ତି SHG group ମହିଳାମାନଙ୍କୁ ସଠିକ୍ ଭାବେ ସିଲେଇ କରିବା ସହିତ ସଠିକ୍ ଭାବେ ଭଲ କାମ କରନ୍ତୁ ଏବଂ ଭଲ କପଡ଼ା ଦିଅନ୍ତୁ। ତେବେ ଏହାକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଓଡ଼ିଶା ସରକାର ଏହି କାମଟି SHG ଗ୍ରୁପକୁ ଦେବା ଫଳରେ ଆପଣମାନଙ୍କର ମଧ୍ୟ କ'ଣ ରହିଛି ଦାୟିତ୍ୱ ବା କ'ଣ ରହିଛି ମତାମତ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓ।